ଟ୍ୟାକ୍ସି ଡ୍ରାଇଭରକୁ ବିଭତ୍ସ ହତ୍ୟା। ଟ୍ୟାକ୍ସି ଡ୍ରାଇଭରକୁ ଅପହରଣ ପରେ ହତ୍ୟା କରାଯାଇଛି ଏବଂ ଚନ୍ଦକାର ଏକ ହୋଟେଲ ନିକଟରେ ମୃତଦେହ ଫିଙ୍ଗିଥିବା ନେଇ ସୂଚନା ମିଳୁଛି। ସେପଟେ ଡ୍ରାଇଭରଙ୍କ ନାଁ ବିଦ୍ୟାଧର ସାହୁ ଏବଂ ବିଦ୍ୟାଧର ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳୁଛି। ତେବେ କିଏ ହତ୍ୟା କରିଛି, କୋଉ ଉଦ୍ଦେଶ୍ୟରେ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। 15 ଦିନ ତଳେ ବଡ଼ଗଡ଼ ଥାନାରେ ଅପହରଣ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଖୋଳତାଡ଼ କରୁଛି ଏବଂ କିଛି ଏଭିଡେନ୍ସ ପୋଲିସକୁ ସେମିତି ମିଳୁଛି କି କ୍ରାଇମ୍ ସିନ୍ରୁ, ଘଟଣାସ୍ଥଳରୁ, ତାକୁ ନେଇକି ମଧ୍ୟ ପୋଲିସ ଏବେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ କିଏ ହତ୍ୟା କରିଛି ଏବଂ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି ବା ଅନ୍ୟ କୌଣସି କାରଣକୁ ନେଇକି ହତ୍ୟାକାଣ୍ଡ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
15 ତାରିଖରେ ଅପହରଣ, 5 ଦିନ ପରେ ଚନ୍ଦକା ରାସ୍ତା କଡ଼ରୁ ମିଳୁଛି ମୃତଦେହ, ଯାହାକୁ ନେଇ ହତ୍ୟା ସନ୍ଦେହ ଉପୁଜୁଛି ଏବଂ ହତ୍ୟା କରି ହିଁ ଆଣି ଫିଙ୍ଗି ଦିଆଯାଇଥିବା ଯାହା ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ କହୁଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ବିଦ୍ୟାଧର ବ୍ୟବହାର କରୁଥିଲେ। ଏଇ ଗାଡ଼ି ସେ ଚଲାଉଥିଲେ, OD 02 CC 4237। ଏ ଗାଡ଼ିଟିକୁ ସେ ଚଲାଉଥିଲେ, ଯେଉଁ ଗାଡ଼ି ସହିତ ତାଙ୍କୁ ଅପହରଣ କରାଯାଇଥିଲା 15 ତାରିଖ ଦିନ ଏବଂ 2 କୋଟି ଟଙ୍କା ମୁଣ୍ଡ ଜାମିନ ମଗାଯାଉଥିଲା ଏବଂ ଘର ଲୋକେ ବଡ଼ଗଡ଼ ଥାନାରେ ନିଖୋଜ ଅଭିଯୋଗ ଦେଇଥିଲେ, ଅପହରଣ ଅଭିଯୋଗ ଦେଇଥିଲେ ଏବଂ ବାରମ୍ବାର ଅପରାଧୀମାନେ ଫୋନ୍ ଯୋଗେ ତାଙ୍କୁ ଟଙ୍କା ଡିମାଣ୍ଡ କରି ଆସୁଥିଲେ ଏବଂ ସେଇ ଅପରାଧୀମାନେ ହିଁ ତାଙ୍କୁ ହତ୍ୟା କରିଛି, ଏଠି ଫିଙ୍ଗି ଦେଇଥିବା କୁହାଯାଉଛି। ଏବଂ ଦେଖୁଛନ୍ତି ନିଛାଟିଆ ସ୍ଥାନ, ଚନ୍ଦକା ବାରଙ୍ଗ ଖଣ୍ଡଗିରି ମୁଖ୍ୟ ରାସ୍ତା ଯେଉଁ ରହିଛି, ଯେହେତୁ ଏଠି ନିଛାଟିଆ ସ୍ଥାନ, ତେଣୁ ମୃତଦେହ ପକାଇ ଫେରାର ହେବାକୁ ବେଶ ସୁଯୋଗ ରହିଛି, ଯାହାର ଫାଇଦା ଉଠାଇଛନ୍ତି ଅପରାଧୀ। ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଯାହା ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ମୃତକ ବିଦ୍ୟାଧରଙ୍କ ପର୍ସ, ଛତା ଏବଂ ଗାଡ଼ି ଏଠି ପଡ଼ି ରହିଛି। ତେଣୁ ଏ ପାଚେରୀ କଡ଼କୁ ସେପଟୁ ବାହାରେ ହତ୍ୟା କରି ଏଠି ଆଣି ଫିଙ୍ଗି ଦେଇଥିବା କୁହାଯାଉଛି, ଯାହାକୁ ନେଇ ଏ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭିଡ଼ ରହିଛି ମୁଖ୍ୟ ରାସ୍ତାରେ। ଏ ଅଞ୍ଚଳରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଇଏ ପଶି ସାରିଛି। ତେଣୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ ଏ ଗାଡ଼ିଟିକୁ ପ୍ରଥମେ ଦେଖିଥିଲେ। ଯେହେତୁ ନିଖୋଜ ଖବର ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା, ତେଣୁ ତାଙ୍କ ଗାଡ଼ି ଯେତେବେଳେ ଏଠି ଜଣେ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, ସେତେବେଳେ ତାଙ୍କୁ ଖୋଜିଥିଲେ। ଖୋଜିବା ବେଳକୁ ତାଙ୍କ ମୃତଦେହ ଏହି ସ୍ଥାନରେ ମିଳିଥିଲା ଏବଂ ଏବେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଛି। ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା, ଯିଏ ପ୍ରଥମେ ଏ ଗାଡ଼ିଟିକୁ ଦେଖିବାକୁ ପାଇଥିଲେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଆପଣ ଦେଖିଲେ, କୁଆଡୁ କୁଆଡେ ଯାଉଥିଲେ ଆପଣ?
ମୁଁ ଯାଉଥିଲି ଭୁବନେଶ୍ୱରରୁ କଟକ ଯାଉଥିଲି। କଟକ ଯିବା ଭିତରେ ଗାଡ଼ିଟା ତାର ଏଠି ଥୁଆ ହେଇଥିଲା। ଗାଡ଼ି ନମ୍ବର ମନେ ଅଛି, ଆଉ ସେ ନିଖୋଜ 4 ଦିନ ହେଲା ହେଇଯାଇଛି। ମୁଁ ଗାଡ଼ିଟା ଅଟକେଇକି ଦେଖିଲି, ଓହ୍ଲେଇକି ଦେଖିଲି। ଦେଖିଲା ବେଳକୁ ଗାଡ଼ିରେ ତ କେହି ନାହାନ୍ତି, ଗୋଟେ ବ୍ୟାଗ୍ ଆଉ ଗୋଟେ ବସ୍ତା ଅଛି, ତାର ମଦ ବୋତଲ, ପର୍ସ ସବୁ ସେଠି ପଡ଼ିଛି, ଛତା ଗୋଟେ ପଡ଼ିଛି। ମୋ ସନ୍ଦେହ ହେଲା, ମୁଁ ସେ ସାଇଡ଼କି ବି ଗଲି ଟିକେ, ଯାଇକି ସେ ଉପରେ ଚଢ଼ିକି ଦେଖିଲା ବେଳକୁ ତାର ବଡ଼ିଟା ପଡ଼ିଛି। ତା ବଡ଼ିଟା ପଡ଼ିଛି ଯେତେବେଳେ ଏଠୁ ଗାଁକୁ ଫୋନ୍ କଲି, ପିସିଆରଙ୍କୁ ଫୋନ୍ କଲି, ପିସିଆର ଆସିଲେ। ମାରି ତ ଦେଇଛନ୍ତି, ମାନେ ଟୋଟାଲ ମାରିକି ଉପରୁ ଫିଙ୍ଗିଛନ୍ତି, କାହିଁକିନା ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖସି ଯାଇଛି, ଉପରୁ ପଡ଼ିଛି ସେଇଠି, ତା ପ୍ୟାଣ୍ଟ ବି ଖସି ଯାଇଛି, ଫୋପାଡ଼ିଲା ବେଳେ ଖସି ଯାଇଥିବ ପ୍ୟାଣ୍ଟ ଏମିତି ତାର, ମାନେ ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି, ହତ୍ୟା କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ଯୋଉମାନେ କିଡନାପ କରିଥିଲେ ତାକୁ, ସେଇମାନେ ହିଁ ମାରିଥିବେ।
କିଛି ପରିବାର ଲୋକେ କହୁଛନ୍ତି ଯେ କାହିଁକି, କିଏ କିଡନାପ କରିଥିଲେ, କାହିଁକି କିଡନାପ କରିଥିଲେ ବୋଲି?
ପଇସା ପତ୍ର ମ୍ୟାଟର କଣ ଗୋଟେ ଥିଲା। ସେ ଯୋଉ ଜଣଙ୍କ, ଆମେ ଯେମିତି ଏବେ ସମସ୍ତେ କିଏ କାହାର ରେଗୁଲାର ଗାଡ଼ି ଚଲାଉଛନ୍ତି, ସିଏ ବି ତାର ରେଗୁଲାର ଜଣଙ୍କର ଗାଡ଼ି ଲଗେଇଥିଲା, ଏମିତି ସବୁବେଳେ ତାଙ୍କ ଭଡ଼ା କରୁଥିଲା। ସିଏ ତାଙ୍କ ସେଇ ଯାହାର ଗାଡ଼ି ଭଡ଼ା ଲଗାଉଥିଲା, ତାଙ୍କର ଏଇ ଲୋକଙ୍କର କଣ ପଇସା ନେଣ ଦେଣ ଥିଲା। ଇଏ ବି ତାଙ୍କ ପାଖରେ ବର୍ଷ ଦେଢ଼ ବର୍ଷ ହେଲା।
ତାଙ୍କର ସେତେବେଳେ ପୋଲିସ ଅପହରଣ ପରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା ବେଳେ ତାଙ୍କ ବାପା ଅଭିଯୋଗ କରୁଛନ୍ତି। ଆପଣଙ୍କ ତାଙ୍କ ସମ୍ପର୍କୀୟ?
ସାର୍, ଭଣଜା ତାଙ୍କର, ମାମୁଁ ହେବି ମୁଁ ତାଙ୍କର।
କେବେଠୁ ନିଖୋଜ ଥିଲେ ଆଜ୍ଞା?
ସାର୍, 15 ତାରିଖ ସେ ଯାଆନ୍ତି, ସବୁ ଓଲା ଗାଡ଼ି ଚଲାନ୍ତି, ସେ ଯାଆନ୍ତି। ଆଉ ସେ ଯାଆନ୍ତି, ଯିବା ପରେ ସେଠୁ ସେ ବୋବିଲା ଯେଉଁ ଭୁବନେଶ୍ୱର ଭଡ଼ା ରହୁଛନ୍ତି, ସେ ଭଣଜା ରହୁଛନ୍ତି, ସେ ରହୁଛନ୍ତି। ସେମିତି ଗଲା ପରେ ସେମିତି ଗୋଟେ ଖାଇଦିଅନ୍ତି, ଦିନେ ଦିନ ପରେ ଆସନ୍ତି ତା କରିକି। ଆଉ ସେ କହିଲେ, କାହିଁ ଆସୁନ ଖାଇବାକୁ? ନା, ମୁଁ ଖାଇବିନି, ତମେ ଖାଇବ କଣ? ସେ ସେଠୁ ଗଲେ, ତାହେଲେ ଉପଳା ହେଲା, 4ଟା ହେଇଗଲା, କହିଲେ, ତମେ କାହିଁ ଆସୁନ? ନା, ମୁଁ ଯାଉଛି ଯାଜପୁର ଯାଉଛି, ଆଉ ତମେ ଖାଇବ କଣ? ସେ 4-5 ଜଣ ସେ ଭିତରେ ଗାଡ଼ି ଭିତରେ ଶୁଖୁଛି। ଏବେ ସେ ବୋବିଲା କହୁଛନ୍ତି, ଗୁଜୁରାଟ ଶୁଖୁଛି, ସେ 5 ଜଣ ଅଛନ୍ତି। ସେ କହିଲେ, ତମେ, ମୁଁ ଯାଜପୁର ଯାଉଛି, ତମେ ଖାଇବ କଣ, ମୁଁ ଏଟା କରିବି। ସେ ରାତିରେ ନ ଆସିଲେ ସକାଳୁ ସେଠୁ ଘରକୁ ଫୋନ୍ କଲେ। ଫୋନ୍ କଲା ପରେ କହିଲୁ କ'ଣ ହେଇଛି? ନା, ସେ ପୁଅ ଯାଇଛନ୍ତି ତମର, କାଲିଠୁ ଆସୁନାହାନ୍ତି। ହେଁ କି ସେଇଠୁ ଆମେ କଲୁ ଠିକ, ଆମେ ସବୁ ଖୋଜାଖୋଜି ଟିକେ କଲୁ। ସେଠୁ ଥାନାରେ ଆସି ଚନ୍ଦକା ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମେ ସେଠୁ ସେ ଆମର ଯୋଉ ଚନ୍ଦ ଯୋଉ ଟୁଲ ଗେଟ୍ ଅଛି, ମଙ୍ଗୁଳୁ ଟୁଲ ଗେଟ୍ ଅଛି, ସେ 150 ଟଙ୍କା ଯୋଉ ଯାଇଥିଲେ କଟିଥିଲା। ଆମ ସାନ ଭଣଜା ପାଖକୁ ସେ ମୋବାଇଲଟା ଲିଙ୍କ କରାହେଇଛି, ସେ ଗାଡ଼ିର ଯୁଆଡ଼େ କଟି ଯିବ ସାନ ପୁଅ ପାଖକୁ ମେସେଜ ଆସିବ। ସେଠି ଯାଇଛନ୍ତି, କଟିଛି 150 ଟଙ୍କା। ଯୋଉ ଆସିଲା, ଯୋଉ ଆମେ ଯୋଉ ଏଫଆଇଆର ଦେଲୁ, 150 ଟଙ୍କା କଟିଲା। ଆମେ କହିଲୁ ଦେଖନ୍ତୁ ଆଜ୍ଞା, ମଙ୍ଗୁଳି ଗେଟ୍ ଖେଳି ପାସ୍ ହେଲା, ସେଇଠି ସେ ଭୁବନେଶ୍ୱର ଭିତରେ ପଶିଲେ। ଆଉ ଆପଣ ଚାଲନ୍ତୁ, ଆଉ ଟିକେ ଯାଇକି ଧରିକି ଟିକେ ଆଣିବା ଟିକେ।
କୋଉ ପୋଲିସକୁ ଆପଣ ଜଣେଇଲେ?
ଆମର ବରଗଡ଼ ପୋଲିସକୁ ଜଣେଇଲୁ। ଜଣେଇଲା ପରେ ସେଠୁ ଆମେ ଚାଲନ୍ତୁ ଆଜ୍ଞା, ସେ ଆମ ପିଲାଟାକୁ ଉଦ୍ଧାର କରନ୍ତୁ, ସେ ଯାହା ହେଇଛି ପଛେ ବୁଝିବା, ପିଲାଟା ଜୀବନ ବଞ୍ଚନ୍ତୁ, ତାକୁ କିଡନାପ କରି ନେଇଯାଇଛନ୍ତି। ସେ କହିବା ତମେ ଏଫଆଇଆର ଦିଅ, ତମେ ଜହରି ଘରକୁ, ଆଉ ସେ କଥା ଆମେ ବୁଝିବୁ। ଆମେ ଯେତେ ପ୍ରକାର ଗୋଡ଼ା ଧରିଲୁ, ଏ ସେକେଣ୍ଡ ଏପିସୋଡ ତାଙ୍କ ରୁମକୁ ଗଲୁ, ଭିତରକୁ ଗଲୁ, ତାଙ୍କୁ ଆକୁ ବି କହିଲୁ, ଆଜ୍ଞା ଆପଣ ଚାଲନ୍ତୁ। ସେ ତାଙ୍କ ଲୋକେସନ ପକେଇ ସେ ଦେଖିଲେ, କହିଲେ ଅମୁକ ଜାଗାରେ ଅଛି, ତମେ ଯାଅ, ତମେ ଯାଅ ଯାଇକି ଦେଖ। ଆମେ ଯେ ଯିବୁ, ପୋଲିସ କାହିଁ ଅଛନ୍ତି? ଆମେ ଯେ ଯିବୁ, ପୋଲିସ କାହିଁ? ପୋଲିସ
ହୁଏତ ସେଦିନ ଧରପଗଡ଼ ହେଇଥାନ୍ତା, ହୁଏତ ଆଜି ତାଙ୍କର ମୃତ୍ୟୁ ହେଇନଥାନ୍ତା।
ଯଦି ସେ କାଲି ଧରପଡ଼ ହେଇଥାନ୍ତା, ତାଙ୍କର ମୃତ୍ୟୁ ହେଇନଥାନ୍ତା ଆଜ୍ଞା। ପୋଲିସ ମାରିଦେଲେ ମୋ ଭଣଜାକୁ, ପୋଲିସ ମାରିଦେଲେ। ମୁଁ ଆଜ୍ଞା କହୁଛି, ପୋଲିସ ମାରିଦେଲେ। କାଲି ଯଦି ଯାଇଥାନ୍ତେ ପୋଲିସ, ସେ ଲୋକେସନ ଦେଖି ଯାଇଥାନ୍ତେ, ଲୋକେସନ ପକେଇଲେ, ଦେଖିଲେ, କହିଲେ ଅମୁକ ଜାଗାରେ ଅଛି। ଆମକୁ କହିଲେ ତମେ ଯାଅ, ଯେ ଆମେ ଯିବୁ, ପୋଲିସ କାହିଁ ଅଛନ୍ତି ଆଜ୍ଞା?
ଅପହରଣକାରୀ ମାନେ କିଏ ଆଜ୍ଞା, ଯିଏ କିଡନାପ କରିଛନ୍ତି କିଛି
ଆଜ୍ଞା ଆମେ କହିପାରିବୁନି। ସେ ଜଣଙ୍କ ମ୍ୟାଡାମର, ସିଏ ଓଲାରେ ଚଲନ୍ତି, ଟିକେ ଲୋକାଲ ଗରିବ ଲୋକ ଆଜ୍ଞା, ସେ ଲୋକାଲ ଟିକେ ଚଲେଇଲେ ବେଶୀ ପଇସା ଟିକେ ମିଳେ। ଆଉ ସେ ମ୍ୟାଡାମକୁ ଟିକେ ନବା ଆଣିବା ସେ ଭଣଜା କରୁଥିଲେ, ସେତିକି ଆମେ ଜାଣିଛୁ ଆଜ୍ଞା।
ସହିତ ଅପହରଣର କଣ ସମ୍ପର୍କ?
ହଁ, ସେତିକି ଜାଣିଛୁ, ଆମେ କିଛି ଜାଣିନୁ ଆଜ୍ଞା।
ବିଲକୁଲ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି ଯେ 15 ତାରିଖରୁ ଅପହୃତ ହେଲେଣି ଏବଂ ଅପହରଣ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ, ତୁରନ୍ତ ଖୋଜିବା ପାଇଁ ତଥ୍ୟ ମଧ୍ୟ ଦେଇଥିଲେ, କିନ୍ତୁ କୋଉଠି ନା କୋଉଠି ପୋଲିସ ହୁଏତ ସେଇ ତରବରିଆ ଭାବ ଦେଖେଇ ନଥିଲା, ଯୋଉଥିପାଇଁ ଆଜି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କଥା ହେଉଛି, ସେ ଅପରାଧୀମାନେ କିଏ, ଏ ହତ୍ୟାକାରୀମାନେ କିଏ, କାହିଁକି ଅପହରଣ କରିଥିଲେ, କାହିଁକି ଏତେ ବଡ଼ କାଣ୍ଡ ଭିଆଇଲେ, ଏବେ ତା ଉପରେ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ବାଣୀନନ୍ଦନଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।